ଆଜି ମୁଁ ଗୋଟେ ବିନା ପିଆଜ ରସୁଣରେ ଗୋଟେ ବଢ଼ିଆ ରେସିପି ନେଇକି ଆସୁଛି, ବୁଟ ଡାଲି ଆଉ ପୋଟଳ ଆଳୁରେ ବିନା ପିଆଜ ରସୁଣରେ। ଆପଣ ନିଶ୍ଚୟ ରେସିପିକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ରୁଟି ଭାତ ସାଙ୍ଗରେ ବି ଆପଣ ଖାଇପାରିବେ। ମୁଁ ଏଇ ଆଜି ରେସିପିଟା ଆପଣଙ୍କୁ ନିଶ୍ଚୟ ଆଜି କହିବି। ଆପଣ ନିଶ୍ଚୟ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ଆଉ ଯଦି କମେଣ୍ଟ କରିନାହାନ୍ତି, ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ଦେଖନ୍ତୁ ବୁଟ ଡାଲିଟା ବତୁରେଇକି ରଖିଦେଇଥିଲି 2 ଘଣ୍ଟା ପୂର୍ବରୁ। ବତୁରେଇ ସେ ତ ପୁରା ବଢ଼ିଆ ସିଝି ବି ଯାଇଛି, ମାନେ ପୁରା ବତୁରି ଯାଇଛି ଭଲ ଭାବରେ। ଆମେ ଖାଲି ତାକୁ ଟିକେ ହୁଇସିଲ୍ ଦେଇକି ଆମେ ସିଝେଇବା ଖାଲି। ମୁଁ ଏଠି ପୋଟଳ ଏଠି ଦେଖନ୍ତୁ 4ଟା ନେଇଛି ଆଉ ଆଳୁ 2ଟା ନେଇଛି। ଆକୁ ମୁଁ ଭଲ ଭାବରେ କାଟି କୁଟିକି ଧୋଇକି ଆମେ ନେଇ ଆସୁଛି। ମୁଁ ଦେଖନ୍ତୁ ଏଇ ସାଇଜ୍ରେ ମୁଁ ପୋଟଳ କାଟିଛି, ବେଶୀ ବଡ଼ ବଡ଼ ସାଇଜ୍ କାଟିନି। ମୁଁ ପୁରା ଛୋଟ ଛୋଟ କରିକି ତେର୍ଛେଇକି ପୋଟଳ ଆଳୁ କାଟିଛି। ଆଳୁ ବି 2ଟା ଯାକ କାଟିଛି। ମୁଁ ତାକୁ ଭଲ ଭାବରେ ଧୋଇ ଧାଇକି ନେଇ ଆସିଛି। ଧୋଇକି ବର୍ତ୍ତମାନ ଆମର ମସଲା ସଜାଡ଼ିବା, ମାନେ ଆମ ବୁଟ ଡାଲି ପୋଟଳ ଆଳୁରେ ଆମେ କ'ଣ କ'ଣ ମସଲା ଦେବା, ଚାଲନ୍ତୁ ଦେଖିବା। ମୁଁ ଏଠି ଦେଖନ୍ତୁ ଧନିଆ ନେଇଛି, ଗୋଟା ଧନିଆ, ତାକୁ ମୁଁ ଗୋଟେ ଚାମଚ ଖଣ୍ଡେ ନେଇଛି ଧନିଆ। ତାପରେ ଆମେ ଜିରା ଦେବା, ଗୋଟା ଜିରା। ଏଠି ଦେଖନ୍ତୁ ମୁଁ କୌଣସି ମାନେ ଗୁଣ୍ଡ ମସଲା ଦେବିନି, ସବୁ ଗୋଟା ମସଲା ଆମେ ପକାଇବା। ମୁଁ ଏଠି କାଜୁ ଦେଖନ୍ତୁ 8-10ଟା ଖଣ୍ଡେ କାଜୁ ମୁଁ ପକାଇବା। ତାପରେ ଚାରମଗଜ ଟିକେ ପକାଇବା, କାରଣ ଯେହେତୁ ବିନା ପିଆଜ ରସୁଣରେ ଆମେ କରିବା, କାଜୁ ଚାରମଗଜ ମିଶାଇ ଦେଲେ ତରକାରୀଟା ବହୁତ ବଢ଼ିଆ ହେଇଥାଏ, ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଠି 2ଟା ଗୁଜୁରାତି ଆଉ ଡାଲଚିନି 2-4 ଖଣ୍ଡ ମୁଁ ପକାଇ ଦେଉଛି। ଟିକେ ଅଦା ଦେଖନ୍ତୁ, ମୁଁ ଅଦା ଖଣ୍ଡେ ପକାଇ ଦେଉଛି। ତା ଦେହରେ କଞ୍ଚା ଲଙ୍କା 2ଟା ଆମେ ପକାଇବା। ଆପଣ ଏଠି ରାଗ ଯଦି ଖାଉଥିବେ, କମ୍ ବେଶୀ ଏଠି କରିପାରିବେ ଆପଣ। ମୁଁ ଟମାଟୋ ଗୋଟେ ଦେଖନ୍ତୁ ଭଲ ଭାବରେ ତାକୁ ଧୋଇକି କାଟି ଦେଇଛି। ବର୍ତ୍ତମାନ ମୁଁ ଆର ଗୋଟେ ପେଷ୍ଟ ବନେଇକି ନେଇ ଆସୁଛି। ଆମର ମସଲାଟା ମୁଁ ବାଟିକି ନେଇ ଆସୁଛି। ଦେଖନ୍ତୁ ମଟନ ମସଲାଟା ବାଟି ସାରିଲିଣି। ଆକୁ ଆମେ ବର୍ତ୍ତମାନ ସାଇଡ଼୍ କରିବା। ଆମେ ବର୍ତ୍ତମାନ ଯିବା ଏଇନେ, ଚାଲନ୍ତୁ କୁକିଂ ପ୍ରୋସେସ୍କୁ ଯିବା। ଗୋଟେ କରେଇ ଆମର ଦେଖନ୍ତୁ ପୁରା ତାତିଗଲାଣି। ମୁଁ ଏଠି ତେଲ ପକାଇ ଦେଉଛି। ତେଲ ପକାଇକି ଆଗ ଆମେ ପୋଟଳଟାକୁ ଭାଜିଦେବା। ମୁଁ ଏଠି ପୋଟଳ ଯେଉଁ କାଟିକି ରଖିଥିଲି, ପୋଟଳକୁ ପକାଇ ଦେଉଛି। ପୋଟଳ ଆମର ପକାଇ ସାରିଲା ପରେ ଅଳ୍ପ ଟିକେ 2-3 ଚିମୁଟାଏ ଖଣ୍ଡେ ଆମେ ହଳଦୀ ଟିକେ, ଲୁଣ ଟିକେ ପକାଇବା, କାରଣ ଟିକିଏ ଲୁଣ ହଳଦୀ ପକାଇଲେ ତା କଲର୍ଟା ଆସିଥାଏ ଭଲ ଭାବରେ ଆଉ ବଢ଼ିଆ ବି। ମାନେ ଲୁଣ ଟିକେ ପକାଇଲେ କ'ଣ ସେଠି ସିଝି ବି ଯାଇଥାଏ ଭାଜିଲା ବେଳେ। ବର୍ତ୍ତମାନ ଆମେ ଭାଜିଦେବା। ମୁଁ ଏଠି ଲୁଣ ଟିକେ ଦେଖନ୍ତୁ ପୁରା ଅଳ୍ପ ଟିକେ ପକାଇ ଦେଉଛି। ପକାଇକି ତାକୁ ଭଲ ଭାବରେ ଆମେ ଭାଜିବା। ଆଉ ପୋଟଳଟା ଟିକେ ନାକୁ ଭାଜି ହେଇ ଆସିଲା ବେଳକୁ, ପୋଟଳଟା ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ମଝିରେ ତାରି ଦେହରେ ଆମେ ଆଳୁ ପକାଇକି ମିଶାଇକି ଭାଜିଦେବା। ଟିକେ ପୋଟଳଟା ଟିକେ କଡ଼ା ଅଂଶ ଟିକେ ଭାଜି ହେଇଯିବା ଦରକାର। ଆମର ତ ଏବେ କାର୍ତ୍ତିକ ମାସ ଚାଲିଛି, ଏବେ ତ ମାସକ ଯାକ ବିନା ପିଆଜ ରସୁଣ ଚଳିବ। ଆପଣମାନେ ନିଶ୍ଚୟ ଦେଖନ୍ତୁ ରେସିପି, ବିନା ପିଆଜ ରସୁଣରେ ରେସିପି ଆପଣ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ପୋଟଳ ଭାଜି ଟିକେ ଭାଜି ହେଇଗଲା ପରେ ମୁଁ ତା ଦେହରେ ଆଳୁକୁ ପକାଇ ଦେଉଛି। ଆମେ ତାକୁ ମାନେ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଆପଣ ସିମ୍ କରିଦେବେ। ଟିକେ ସିମ୍ କରିକି ତାକୁ ଭଲ ଭାବରେ ଟିକେ ଭାଜିବେ। ମଝିରେ ମଝିରେ ତାକୁ ଟିକେ ପ୍ରେସ୍ କରିଦେଉଥିବେ, କାରଣ ପୋଟଳରୁ ଟିକେ ପାଣି ବି ବାହାରିଯିବ ପ୍ରେସ୍ କଲା ପରେ। ଆମେ ଭଲ ଭାବରେ ଟିକେ ପୋଟଳକୁ ଭାଜିଦେବା। ଦେଖନ୍ତୁ ପୋଟଳ ଆଳୁ କେତେ କଡ଼ା ଭଜା ହେଇଗଲା। ଛୋଟ ଛୋଟ କାହିଁକି କାଟିଲି ନା, କାରଣ ବୁଟ ଡାଲି ଦେହରେ ବଢ଼ିଆ ମିଶିଯିବ ଆଉ ଖାଇବାକୁ ଭଲ ଲାଗିବ। ପୁରା ବଡ଼ ବଡ଼ କାଟିଲେ ଭଲ ଲାଗିବନି। ଟିକେ ଛୋଟ ପିସ୍ କରିକି ତେର୍ଛେଇକି ଆପଣ ଯଦି କାଟିବେ, ବଢ଼ିଆ ଲାଗିବ। ମୁଁ ସେମ୍ କରେଇରେ ତେଲ ଆଉ ଟିକେ ପକାଇ ଦେଉଛି। ପକାଇକି ତା ଦେହରେ ଗୋଟେ ତେଜପତ୍ର ଆମେ ପକାଇବା। ପକାଇ କାଶ୍ମୀରୀ ଲାଲ ମିର୍ଚି ଟିକେ ନାକୁ ଆମେ ଚାମଚେ ଖଣ୍ଡେ କାଶ୍ମୀରୀ ଲାଲ ମିର୍ଚି ପକାଇଦେବା। ପକାଇକି ତାକୁ ଭଲ ଭାବରେ ଆମେ ଯେଉଁ ମସଲାଟା ରଖିଥିଲେ, ମସଲାଟା ପକାଇଦେବା। ଟିକେ ଆମେ ଧୋଇକି ତା ପାଣିଟା ଟିକେ ଦେଇଦେବା। ତାକୁ ଭଲ ଭାବରେ ଆମେ ଟିକେ ନାକୁ ମିଶାଇଦେବା। ସେ ମସଲା ପାଣି ଯେଉଁ ଅଛି, ଭଲ ଭାବରେ ମିଶାଇଦେବା। ତା ପୂର୍ବରୁ ଦେଖନ୍ତୁ ହଳଦୀ ଗୁଣ୍ଡ ଅଧ ଚାମଚ ପକାଉଛି ଆଉ ଲୁଣ ଅଧ ଚାମଚ ପକାଉଛି। ପକାଇକି ଭଲ ଭାବରେ ମସଲାଟାକୁ ଆମେ କଷିଦେବା। ଆମେ ସେଇ ପର୍ଯ୍ୟନ୍ତ କଷିବା ଯେଉଁ ପର୍ଯ୍ୟନ୍ତ ପାଣି ଟିକେ ଆମର ନ ବାହାରିଛି। ଟିକେ ମସଲାରୁ ପାଣି ତେଲ ଅଂଶ ବାହାରି ଆସିଲା ମାନେ ଆମେ ପକାଇବା। ମୁଁ ତା ଦେଖନ୍ତୁ ଏଠି କରି ପାଉଡ଼ର ଚାମଚେ ଖଣ୍ଡେ ପକାଇ ଦେଉଛି। ମସଲା କଷିଲା ବେଳେ ଯଦି କରି ପାଉଡ଼ର ଟିକେ ପକାଇଦେବା। ଦେଖନ୍ତୁ ପୁରା ଦେଖନ୍ତୁ ମସଲାରୁ ସବୁ ପାଣି ମରିଗଲାଣି, ତେଲ ବି ଆମର ଛାଡ଼ିଲାଣି। ଆମେ ବର୍ତ୍ତମାନ ଯେଉଁ ପୋଟଳ ଆଳୁ ଯେଉଁ ଭାଜିଥିଲେ, ପୋଟଳ ଆଳୁକୁ ପକାଇଦେବା। ତାକୁ ଭଲ ଭାବରେ ଆମେ ମସଲା ଦେହରେ ମିଶାଇଦେବା।
ମସଲା ଦେହରେ ପକାଇକି ଭଲ ଭାବରେ କଷିଦେବା ତାକୁ ଟିକେ ଆମେ। ମୁଁ ଦେଖନ୍ତୁ, ବୁଟ ଡାଲିଟାକୁ ଯେଉଁ ଆପଣ ଦେଖାଉଥିଲି ସିଝି ମାନେ ବତୁରେଇଥିଲି, ତାକୁ ଗୋଟେ ହୁଇସିଲ୍ ଦେଇକି ତାକୁ ମୁଁ ସିଝେଇ ଦେଇଛି। ମୁଁ ଗୋଟେ ହୁଇସିଲ୍ ଦେଇଛି, ବେଶୀ ହୁଇସିଲ୍ ଦେଲେ ସେ ସିଝିଯିବ। ଟିକେ ଗୋଟା ଗୋଟା ରହିଲେ ଭଲ ଲାଗିବ ତରକାରୀରେ। ମୁଁ ବର୍ତ୍ତମାନ ସେ ବୁଟ ଡାଲିକି ପକାଇକି ଭଲ ଭାବରେ ମସଲା ଦେହରେ ଆମେ ବୁଟ ଡାଲି ପୋଟଳ ଆଳୁକୁ ମିଶାଇଦେବା। ମିଶାଇକି ମୁଁ ଯେଉଁ ପାଣିଟା ଦେବି, ବୁଟ ଡାଲି ଦେହରେ ଯେଉଁ ସିଝେଇଥିଲି, ସେଇ ପାଣିଟାକୁ ଆମେ ତରକାରୀ ଦେହରେ ଦେଇଦେବା। ତାକୁ ନ ଫୋପାଡ଼ିକି ତାକୁ ଆମେ ୟୁଜ୍ କରିଦେବା। ଦେଖନ୍ତୁ, ପୁରା କଷି ହେଇଗଲାଣି, ପୁରା ଶୁଖିଲା ଶୁଖିଲା ହେଇଗଲାଣି। ବର୍ତ୍ତମାନ ଆମେ ଆମର ତ ମସଲା ପୁରା କଷି ହେଇଗଲାଣି, ଆମେ ବର୍ତ୍ତମାନ ପାଣି ଦେଇଦେବା। ପାଣି ଦେଇକି ଆମେ କିଛି ସମୟ ପାଇଁ ତାକୁ ଆମେ ଘୋଡ଼େଇକି ଆମେ ବସେଇଦେବା, କାରଣ ଆମର ତ ସବୁ ସିଝିଯାଇଛି ମସଲା ଦେହରେ। ଖାଲି ଜଷ୍ଟ ଟିକେ ଆମେ 5 ମିନିଟ୍ ଖଣ୍ଡେ ବସେଇବା। ମୁଁ ସେଇ ପାଣିଟାକୁ ଦେଖନ୍ତୁ, ମୁଁ ଡାଲି ପାଣିଟାକୁ ଦେଇଦେଉଛି। ଆମେ ଆଉ ପାଣି ଦେବାନି, ସେତିକି ପାଣି ବି ଆମର ହେଇଯିବ। ବର୍ତ୍ତମାନ ଭଲ ଭାବରେ କରେଇକି ଆମେ ତାକୁ ଭଲ ଭାବରେ ତାକୁ ମିଶାଇଦେବା। ପାଣି ଦେହରେ ମସଲା ଆଉ ପରିବା ଦେହରେ ଭଲ ଭାବରେ ମିଶେଇକି ଟିକେ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଆମେ ତରକାରୀ ଆମେ ବର୍ତ୍ତମାନ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ବସେଇକି କାଢ଼ିଦେବା। ଦେଖନ୍ତୁ, ତରକାରୀ କଲର୍ ବି ଯେମିତି ଦେଖାଯାଉଛି ଆଉ ବାସ୍ନା ବି ସେମିତି ହେଉଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଚାହିଁଲେ ବି ଗରମ ମସଲା ଟିକେ ଆଡ଼୍ କରିବେ, କାରଣ ଯେହେତୁ ମୁଁ ଡାଲଚିନି ଗୁଜୁରାତି ପକାଇଛି ଆଉ ଗରମ ମସଲା ପକାଇଲିନି। ଆମର ତରକାରୀ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଚାରୁମଗଜ କାଜୁ ତ ପକାଇଲେ ଆହୁରି ସ୍ୱାଦିଷ୍ଟ ଲାଗିଥାଏ ତରକାରୀ। ବର୍ତ୍ତମାନ ଦେଖନ୍ତୁ, ମୋ ତରକାରୀ ପୁରା ହେଇଗଲାଣି। ଆପଣ ଭାତ, ରୁଟି ସବୁଥିରେ ଆପଣ ଖାଇପାରିବେ। ବର୍ତ୍ତମାନ ଆମ ତରକାରୀ ହେଇଗଲାଣି। ମୁଁ ବର୍ତ୍ତମାନ ଗୋଟେ ବାଉଲକୁ ଆମେ ତରକାରୀଟାକୁ କାଢ଼ିଦେବା। ଆମ ତରକାରୀ ପୁରା ହେଇଗଲାଣି, ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ମୁଁ ଦେଖନ୍ତୁ, ତରକାରୀ ଗୋଟେ ବାଉଲକୁ କାଢ଼ିଛି। ଆପଣ ନିଶ୍ଚୟ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।